ଆଛନ୍ଦ ଗ୍ରାମରେ ବାହାଘର ବାଣ ନିଆଁରେ ପୋଡିଗଲା ଗେଟ ଓ ପାଳଗଦା। ଢେଙ୍କାନାଳ ସଦର ଥାନା କାଇମାଟି ଗ୍ରାମପଞ୍ଚାୟତ ଆଛନ୍ଦ ଗ୍ରାମରେ ଗଗନ ପରିଡ଼ାଙ୍କ ଝିଅ ବାହାଘର ଚାଲିଥିଲା। ଆଜି ଅପରାହ୍ନରେ ବରଯାତ୍ରୀ ରୋଷଣୀ ନେଇ ଆସି ବାଣ ଫୁଟାଇଥିଲେ। ବାଣ ନିଆଁରେ ଝିଅ ଘର ଗେଟ୍ ଓ ନିକଟରେ ଥିବା ପାଳଗଦା ପୋଡ଼ି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମୁତାବକ କୌଣସି ଧନଜୀବନ କ୍ଷତି ହୋଇନାହିଁ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।